ଓମ୍ ସାଇରାମ। ସମସ୍ତଙ୍କୁ ମୋ ତରଫରୁ ହେପି ଚିତାଲାଗି ଅମାବାସ୍ୟା। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ଆଉ ଖୁସିରେ ଥିବେ, ଭଲରେ ଥିବେ। ଦେଖନ୍ତୁ, ଆଜି ହେଉଛି ଚିତଉ ଅମାବାସ୍ୟା, ମାନେ ଚିତା ଲାଗି ଅମାବାସ୍ୟା। ଆଜି ମାନେ ଚିତଉ ପିଠା ବାବାଙ୍କ ପାଖରେ ଭୋଗ ଲାଗିଛି, ଦେଖୁଥିବେ। ଆଉ ଏମିତି ନୀତି ନିୟମ ଯାକ ସବୁ ଯାକ ମୁଁ କରେ। ଆଉ ଜାଣିଛନ୍ତି ତ, ଆଜି ବଡ଼ ଠାକୁର ଜଗନ୍ନାଥଙ୍କ ପାଖରେ ଚିତା ଲାଗି ଆଜି ତାଙ୍କର ମାନେ ବଡ଼ ପର୍ବ ଚିତଉ ଅମାବାସ୍ୟାରେ ଚିତା ଲାଗି ଅମାବାସ୍ୟା, ତାଙ୍କର ଚିତା ଆଜି ଲାଗିବ ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲାଗିଯାଇଛି ଏମିତି। ଆଉ ଯଦି ଏମିତି ଗାଁ ଗହଳିରେ ବିଲରେ ନେଇକିରି ଚକୁଳି ଆଉ ଚିତଉ, ମାନେ କ୍ଷୀରି ଚିତଉ ନେଇକିରି ବିଲରେ ପୋତନ୍ତି। ମାନେ ଯେଉଁ ଚିତଉଟା ହେବ, ସେଥିରେ ଧାନ ପଡ଼ିବ। ଧାନ ପଡ଼ିକିରି ତିନିଟା ଚିତଉ ପିଠା ହେବ। ସେ ପିଠାକୁ ନେଇକିରି ବିଲରେ ପୋତା ହେବ। ସିଏ ହେଉଛି ମହାଲକ୍ଷ୍ମୀଙ୍କର, ମାନେ ମହାଲକ୍ଷ୍ମୀଙ୍କର ଏ ହେଉଛି ପୂଜା। ଏମିତି ଚାଲିଛି। ଆମର ଏପଟେ କରନ୍ତି, ଆଉ କୋପଟେ କରନ୍ତି କି ନାହିଁ ମୁଁ ଜାଣିନି। ଆଉ ଏମିତି ଚାଲିଛି ବାବାଙ୍କର ପୂଜା ବିଧି ନୀତି ନିୟମ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁଦିନ କହୁଛି ଆଉ କହୁ ରଖୁଛି ମଧ୍ୟ। ଆଜି ମଧ୍ୟ ଘରେ ହେଇଛି, ଚିତଉ ପିଠା ହେଇଛି ଆଉ ତରକାରୀ ହେଇଛି, ଚିତଉ ପିଠା ବି ହେଇଛି। ଏମିତି ଚାଲିଛି ସବୁ। ଆଉ ସବୁ ଦର୍ଶନ କରନ୍ତୁ। ମୁଁ ଭଗବାନଙ୍କ ପାଖରେ ରହିଲେ ମୋ ମନଟା ଟିକେ ଅଲଗା ପ୍ରକାର ହୋଇଯାଏ। କେବଳ ମୋର ଭଗବାନ ପାଖରେ ହିଁ, ଘର କଥା ଟୋଟାଲ୍ ବି ଯେତେବେଳେ ମୁଁ ବାବାଙ୍କ ମନ୍ଦିରକୁ ପଳେଇ ଆସେ, ମୋ ଖାଲି ମୋ ବାବା ମାନେ ବାବା, ଆଉ କିଛି ନାହିଁ। ଏମିତି ଚାଲିଛି। ବାବାଙ୍କ ଉପରେ ମୋର ଶ୍ରଦ୍ଧା ବିଶ୍ୱାସ ଅଛି ବୋଲି ଆଜି ମୁଁ ଖୁସିରେ ଅଛି ଆଉ ବାବାଙ୍କ ଆଶୀର୍ବାଦରୁ ଭଲରେ ମଧ୍ୟ ଅଛି। ଏମିତି ସମସ୍ତେ ବାବାଙ୍କ ଉପରେ ବିଶ୍ୱାସ କର, ଦୃଢ଼ ବିଶ୍ୱାସ ରଖି ଆଗକୁ ଚାଲ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ରହିବନି, ସୁଖ ହିଁ ସୁଖ ଆସିବ। ଚାଲ ଯିବା, ଏବେ ଭିଡ଼ିଓଟି ଆଗକୁ କ'ଣ ହେଉଛି ଦେଖିବା। ଏଠି ମାନେ ଚିତଉ ପିଠା ହେବ, ଚକୁଳି ମାନେ ହେବ, ଚକୁଳି ହେବ। ବିରି ଚାଉଳ ବାଟିକିରି ରଖାହେଇଛି। ପୂଜା ତ ହେଇଗଲାଣି, ଦେଖିଥିବେ, ମୁଁ ଦେଖାଉଥିଲି ବାବାଙ୍କ ପାଖରେ। ପ୍ରଥମେ ଚିତଉ ପିଠା କରିକିରି ମୁଁ ପୂଜା କରିସାରିଲିଣି। ଏବେ ହେବ ତରକାରୀ, ମାନେ ଖାଇବା ପାଇଁ ତରକାରୀ ହେବ ଆଉ ପିଠା ହେବ। ତରକାରୀରେ ଆଜି ହେଉଛି ଟମାଟୋ, ଆଳୁ ଆଉ ମଞ୍ଜି ମିଶେଇକିରି ଆମର ଗୋଟେ ଘୁଗୁନି ତିଆରି ହେବ। ଘୁଗୁନି ତିଆରି ପ୍ରସ୍ତୁତି ମୁଁ ସବୁ ଆପଣମାନଙ୍କୁ ଦେଖେଇଛି କେତେଥର। ଏବେ ବସିଛି, ଦେଖୁଥିବେ, ଇଏ ଘୁଗୁନି ଏବେ ବସିଛି। ମାନେ ଏଥିରେ ଅଦା ରସୁଣ ପେଷ୍ଟ ପଡ଼ିଛି, ଟମାଟୋ ପିଆଜ ପେଷ୍ଟ ମଧ୍ୟ ପଡ଼ିଛି। ଏମିତି ଲାଷ୍ଟକୁ ଗରମ ମସଲା ପଡ଼ିବ। ମସଲା ଗୁଣ୍ଡ ଏଥିରେ କଷିକିରି ତାପରେ ସେଇ ଯେଉଁ ସିଝା ହେଇଛି ଆଳୁ ମଞ୍ଜି ଏଥିରେ ପଡ଼ିକିରି ଗୋଟେ ଘୁଗୁନି ତିଆରି କରାହେବ। ଘୁଗୁନି ହେଇସାରିଲା ପରେ ଚକୁଳି ପିଠା ହେବ, ତାପରେ ଯାଇକିରି ଖିଆ ହେବ। ଏମିତି ଚାଲିଛି, ଦେଖୁଥିବେ। ଦେଖିଥିବେ, ଏବେ ପୂଜା ବିଧି ସବୁ ସରିଗଲାଣି ଆଉ ମାନେ ଖାଇବାଟା ମଧ୍ୟ ହେଇଗଲାଣି। ଚକୁଳି ଆଉ ତରକାରୀ ଘୁଗୁନି ଏମିତି ଖାଇବା ପିଇବା ମଧ୍ୟ ଏବେ ସରିଲା। ପୁଣି ହେବ ବ୍ରେକଫାଷ୍ଟ ହେଇଗଲା, ତାପରେ ହେବ ଡିନର୍। ଡିନର୍ ହେଇସାରିଲା ପରେ ଯାଇକିରି ଟିକେ ରେଷ୍ଟ। ଦେଖୁଥିବେ ତ ବାବାଙ୍କର ପୂଜା ବିଧି ସବୁ ତ ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ଲିଜ୍ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ ଆଉ ମୋ ସହିତ ଯୋଡ଼ି ହେବା ପାଇଁ ସାଇରାମ ଫ୍ୟାମିଲି ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। ସାଇରାମ ଫ୍ୟାମିଲି ବ୍ଲଗ୍ ସବୁଦିନ ଦେଖନ୍ତୁ ଆଉ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ସବୁ କାମ ଧାମ ସରିଗଲା ପୁରା ଯାଇକିରି ଏବେ ପୁଣି ହେବ ଭାତ ହେବ, ଭାତ ଡାଲି ଆଉ କ'ଣ ହେବ। ଏବେ ଖାଲି ଘୁଗୁନି ଆଉ ଚକୁଳି ହେଇଯାଇଛି। ଆଜି ସମସ୍ତଙ୍କ ଘରେ ଚକୁଳି ପିଠା ହେଇଥିବ, କାହିଁକି ନା ଚିତା ଲାଗି ଅମାବାସ୍ୟାରେ ସମସ୍ତଙ୍କ ଘରେ କରନ୍ତି ଚିତଉ ପିଠା। ସେଥିପାଇଁ ସମସ୍ତଙ୍କ ଘରେ ଥିବ। ଆଉ ବିଲ ମଧ୍ୟ ଯାହା ଘରେ ଥାଏ, ମାନେ ସେ ବିଲରେ ନେଇକିରି ପିଠା ନେଇକିରି ପୋତନ୍ତି। ଏମିତି ଚାଲିଥାଏ। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଡାଙ୍ଗା ମୋ ସାୟାନ୍ସୁ ଡିଙ୍ଗି ଡାଙ୍ଗା ଡ୍ୟାନ୍ସ କରୁଛି ଆଉ ଆମେ ଏଠି ସେଲ୍ଫି ନେଉଛୁ। ଆଉ ସାୟାନ୍ସୁ ବହୁତ ସାରା ପୋଜ୍ ଦେଉଛି ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ମୋ ସାୟାନ୍ସ କହୁଛି, ଲାଇକ୍ କର, କମେଣ୍ଟ କର ଆଉ ସେୟାର କର ବହୁତ ମାତ୍ରାରେ, ଆଉ ବହୁତ ମାତ୍ରାରେ ସେୟାର କର। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନେଇ ସାୟାନ୍ସୁ, ଏମିତି କହୁନୁ। କ'ଣ କରୁଛି ସାଇନ୍ସ ଏଠି? ଯେଉଁ ମୋ ଭିଡ଼ିଓରେ ଦେଖିଥିଲେ, ଯେଉଁ ବୋଉଟି ଆମ ଘରକୁ ପଶି ଆସିଥିଲା, ସେ ବୋଉଟା ଆଜି ଖୋଲମ ଖୋଲା ମାନେ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକିରି ବୁଲୁଛି। ସାଇନ୍ସ, ଏ ସାଇନ୍ସ।
ସାୟନ୍ସ, ତମେ ସେଦିନ ବୋଉ ମାଇକିନା ହେଇଥିଲ ନା? ହାଁ, ତମେ ସେଦିନ ବୋଉ ମାଇକିନା ହେଇଥିଲ? ଏ science, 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 କ'ଣ କରୁଛି ସାୟନ୍ସ? କ'ଣ କରୁଛି ସାୟନ୍ସ? କ'ଣ କରୁଛି? କ'ଣ ଜିଭ ଦେଖୁଛ, ଖତେଇ ହଉଛ? ଆରେ ଖନ୍ତେଇ କାହାକୁ ହଉଛ? ଆରେ ସାୟନ୍ସ, କାହା ଘରକୁ ଖନ୍ତେଇ ହଉଛ? ଆରେ ତମେ ତ ନୂଆ ବୋଉ ହେଇକିରି ପଶି ଆସିଥିଲ। ସାୟନ୍ସ କାହାକୁ ଖନ୍ତେଇ? ସାୟନ୍ସ ଟିକେ ଖନ୍ତେଇ ଯାଅ ବେଟା। କାଇଁ ଜିଭ କାଢ଼ି ଖନ୍ତେଇ ଯାଆନ୍ତି ଟିକେ ସମସ୍ତଙ୍କୁ। ଏ ସାୟନ୍ସ, ସାୟନ୍ସ, ଏଇ ଜିଭ କାଢ଼ି ଟିକେ ଖନ୍ତେଇ ହେଇଗଲୁ, ଜିଭ କାଢ଼ି ଟିକେ ଖନ୍ତେଇ ହେଇଗଲୁ ସାୟନ୍ସ। ଡାକିଦେଦି ପାପାକୁ, ଡାକିଦି ପାପା, ପାପା, ପାପାକୁ ଡାକିଦି। ହସିଦେଲା, ପାପା କଥା ପଡ଼ିଲେ ହସୁଛି। ପାପାର ଗେଲା ବେଟା। ଆଉ କାଇଁ ପାପା, ପାପା ଡାକିଦେଦି, ପାପା, ପାପା, କାଇଁ ପାପା ଡାକିଦି, ପାପା ଡାକିଦି। ଏଇ ପାପା, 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 ପାପା। ଧରିପାରିଲୁନି, ଧରିପାରିଲୁନି, ନେ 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 ନେ। ପୁଣି କ'ଣ ଆସିଲା ପାର୍ସଲ ଦେଖିବା। ମାନେ ଚାଲ ଖୋଲିବା କ'ଣ ପାର୍ସଲ ଆସିଛି ଏଥିରେ। କ'ଣ ବାଡ଼େଇବା ପାଇଁ ଠେଙ୍ଗା ଆସିଛି ନା କ'ଣ? ଇଏ ହେଉଛି ଭିଡ଼ିଓ କରିବା ପାଇଁ ଷ୍ଟାଣ୍ଡ ଆସିଛି, ଏଇଟା ଭିଡ଼ିଓ ଷ୍ଟାଣ୍ଡ। ଆଉ ଇଏ ହେଉଛି
ରିଙ୍ଗ ଲାଇଟ୍।
ରିଙ୍ଗ ଲାଇଟ୍ ନା, ରିଙ୍ଗ ଲାଇଟ୍। ଇଏ ହେଉଛି ଲାଇଟ୍, ଆଉ କିଛି ନାହିଁ, ଏମିତି। ଆଉ ରୁଦ୍ର ହେଉଛି ଗୋଟେ ଇଞ୍ଜିନିୟର, ମାନେ ସିଏ ପୁରା ରେଡ଼ି କରିଦେଲାଣି ଏବେ। ଷ୍ଟୁଡ଼ିଓ ରେଡ଼ି, ଷ୍ଟୁଡ଼ିଓ ରେଡ଼ି, ଏକଦମ ରେଡ଼ି ଷ୍ଟୁଡ଼ିଓ। ସନ୍ଧ୍ୟା ଗୁରୁବାର ଦିନ ମାନେ ଆଜି ମୁଁ ସନ୍ଧ୍ୟା ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଲି, ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପଞ୍ଚ ଆଳତିକି ଦର୍ଶନ କରନ୍ତୁ। ଆଉ ଚାଲ ଯିବା ପଞ୍ଚ ଆଳତି ଟିକେ ଦର୍ଶନ କରିବା। ଓମ୍ ସାଇରାମ। ଦେଖନ୍ତୁ ସମସ୍ତେ, ପଞ୍ଚ ଆଳତି ବାବାଙ୍କର ଲାଗିଛି। ଇଏ ହେଉଛି ମାନେ ଖାଣ୍ଟି ଦେଶୀ ଘିଅରେ ପଞ୍ଚ ଆଳତି ହୁଏ ବାବାଙ୍କର। ଗୁରୁବାର ଦିନ ଏତେ ସୁନ୍ଦରରେ ତାଙ୍କର ଆଳତି କରାଯାଏ ବାବାଙ୍କର। ଆଉ ଆଜି ହେଉଛି ଯେହେତୁ ଚିତା ଲାଗି ଅମାବାସ୍ୟା, ବଡ଼ ଦିଅଙ୍କର ଆଜି ଚିତା ଲାଗି ଅମାବାସ୍ୟା, ବଡ଼ ପର୍ବ ଆଜି ଜଗନ୍ନାଥଙ୍କର। ଦେଖନ୍ତୁ, ଜଗନ୍ନାଥ ପାଖରେ ଦୀପଟିଏ ସନ୍ଧ୍ୟା ଦର୍ଶନରେ ଦର୍ଶନ କରିଦିଅନ୍ତୁ। ଆଉ ଦୀପ ଲାଗିଛି, ମାନେ ଏବେ ଆଳତି ହେବ, ମାନେ ଦୀପ ମୁଁ ଲଗେଇ ଦେଇଛି, ଆଳତି ମୁଁ କରିନି। ଖାଲି ଭିଡ଼ିଓଟି ଆପଣମାନେ ବି ମୁଁ ସୁଟ୍ କରୁଛି, କାହିଁକିନା ଭିଡ଼ିଓ କରିସାରିଲା ପରେ ପୁଣି ଆଳତି କରିବି। ଦେଖନ୍ତୁ, ବାବାଙ୍କ ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସନ୍ଧ୍ୟା ଦର୍ଶନ ସମସ୍ତେ ନିଅନ୍ତୁ ଆଉ ଆଳତି ସମସ୍ତେ ବାବାଙ୍କର ଆଳତି ହେଇ ସାରିଲା ପରେ ସମସ୍ତେ ଆଳତି ନେବେ। ଆଉ ସନ୍ଧ୍ୟା ଦର୍ଶନରେ ବାବା କେମିତି ଲାଗୁଛନ୍ତି ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ଦେଖୁଥିବେ ଫୁଲମାଳ ସବୁ କଢ଼ା ହେଇଯାଇଛି, ଏବେ ବାବାଙ୍କର ଏଇ ହାରଟି ଲଗା ହେଇଯାଇଛି ବେକରେ। ଆଉ ଫୁଲ ଯାହା ସକାଳେ ଲଗା ହେଇଥିବ ସବୁ ସନ୍ଧ୍ୟାରେ ପୁଣି ସବୁ କଢ଼ାଯାଏ ଆଉ ସନ୍ଧ୍ୟା ଆଳତି ହୁଏ। ଏମିତି ଚାଲିଛି ବାବାଙ୍କର ନୀତି ନିୟମ।